ମହାରାଷ୍ଟ୍ରରେ ଏନକାଉଣ୍ଟର, ୪ ନକ୍ସଲ ନିପାତ। ମହାରାଷ୍ଟ୍ରର ଗଡ଼ଚିରୋଲି ଜିଲ୍ଲାରେ ପୁଲିସର ଏନକାଉଣ୍ଟର। ଏଥିରେ ୪ ଜଣ ନକ୍ସଲ ନିପାତ ହୋଇଥିବା ସୂଚନା ଦେଇଛି ପୁଲିସ। ନିପାତ ହୋଇଥିବା ୪ ନକ୍ସଲଙ୍କୁ ଧରାଇ ଦେବାକୁ 36 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ ମହାରାଷ୍ଟ୍ର ସରକାର। ଗଡ଼ଚିରୋଲି ଏସ୍ପିଙ୍କ ସୂଚନା ଅନୁସାରେ, ଆଗାମୀ ଲୋକସଭା ନିର୍ବାଚନରେ ହମଲା କରିବା ଉଦ୍ଦେଶ୍ୟରେ ତେଲେଙ୍ଗାନାରୁ କିଛି ନକ୍ସଲମାନେ ଗଡ଼ଚିରୋଲିରେ ପ୍ରବେଶ କରିଥିଲେ। ଏନେଇ ଖବର ମିଳିବା ପରେ ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନକୁ କଡ଼ାକଡ଼ି କରାଯାଇଥିଲା। 60 ଜଣ କମାଣ୍ଡୋ, ଗଡ଼ଚିରୋଲିର ଏକ ସ୍ୱତନ୍ତ୍ର ୟୁନିଟ୍ ଏବଂ ସେଣ୍ଟ୍ରାଲ ରିଜର୍ଭ ପୁଲିସ ଫୋର୍ସର କ୍ୱିକ୍ ଆକ୍ସନ ଟିମ୍କୁ ସେଠାକୁ ପଠାଯାଇଥିଲା। ଆଜି ସକାଳେ ରେପାନପାଲି ନିକଟ କୋଲାମାର୍ଗା ପର୍ବତରେ କମାଣ୍ଡୋ ଟିମ୍ ଖୋଜାଖୋଜି କରୁଥିଲା ବେଳେ ନକ୍ସଲମାନେ ସେମାନଙ୍କ ଉପରକୁ ଗୁଳି ଚଳାଇଥିଲେ। ଏହାପରେ କମାଣ୍ଡୋଙ୍କ ପାଲଟା ଗୁଳିମାଡ଼ରେ ୪ ଜଣ ନକ୍ସଲ ନିପାତ ହୋଇଛନ୍ତି। ଗୁଳି ବିନିମୟ ଥମିବା ପରେ ସେଠାରୁ ନକ୍ସଲଙ୍କ ମୃତଦେହ ଜବତ କରାଯାଇଛି। ମୃତ ନକ୍ସଲମାନେ ଭର୍ଗିସ୍, ମଣ୍ଟୁ, କୁର୍ସଙ୍ଗ ରାଜୁ ଏବଂ କୁଡ଼ିମେଟା ଭେଙ୍କଟେଶ ବୋଲି ପୁଲିସ କହିଛି। ସେମାନଙ୍କଠାରୁ AK-47 ବନ୍ଧୁକ, କାର୍ବାଇନ୍, ଦୁଇଟି ପିସ୍ତଲ ସମେତ ଅନ୍ୟାନ୍ୟ ନକ୍ସଲ ସାମଗ୍ରୀ ମଧ୍ୟ ଜବତ ହୋଇଛି। Bureau report, Bhanjadutt news.